ଜୀବନରେ ଏମିତି କିଛି କାମ କରନା ଯାହା ତୁମ ମା ବାପାଙ୍କୁ କହିପାରିବନି, ଆଉ କିଛି ସମସ୍ୟାକୁ ତ କେବେ ବି ଲୁଚେଇବନି। କାହିଁକି ନା ଥରେ ପରୀକ୍ଷା କରିନିଅ ଯେ ତୁମ ଅସୁବିଧା ବେଳେ ତୁମର ସବୁ ନିଜ ଲୋକ ନିଜ ସ୍ୱାର୍ଥ ପଛରେ ଧାଇଁ ପଳେଇଯିବେ, ହେଲେ କେବଳ ବାପା ମା ନାମକ ଦୁଇ ଜଣ କେବେ ତୁମଠୁ ଦୂରେଇ ଯିବେନି, ବରଂ ସମାଧାନର ପନ୍ଥା ନ ପାଇବା ଯାଏଁ ତୁମ ସମସ୍ୟାର ପିଛା ଛାଡ଼ିବେନି। ଆଗରୁ ମନ୍ତ୍ର କାମ କରୁଥିଲା, ତାପରେ ସମୟ ଆସିଲା ତନ୍ତ୍ରର, ପୁଣି ସମୟ ଆସିଲା ଯନ୍ତ୍ର ବି କାମ କରୁଥିଲା, କିନ୍ତୁ ଆଜିକାଲି ସମୟରେ କେବଳ ଷଡ଼ଯନ୍ତ୍ର ହିଁ କାମ କରୁଛି। ଆମକୁ ଯାହା ମିଳୁଛି ଆମ ଭାଗ୍ୟଠାରୁ ଅଧିକ ମିଳିଛି। ଯଦି ଆପଣଙ୍କର ପାଦରେ ଜୋତା ନାହିଁ, ତେବେ ମନ ଦୁଃଖ କରନ୍ତୁ ନାହିଁ। ଦୁନିଆରେ ବହୁତ ଲୋକଙ୍କ ପାଖରେ ତ ପାଦ ହିଁ ନାହିଁ। ଇତିହାସ କହୁଛି ଅତୀତ ସୁଖମୟ ଥିଲା, ବିଜ୍ଞାନ କହୁଛି ଭବିଷ୍ୟତ ସୁଖମୟ ହେବ, କିନ୍ତୁ ଗୀତା କହୁଛି ଯଦି ତୁମ ମନ ଭଲ ଅଛି ଆଉ ହୃଦୟ ନିର୍ମଳ ରହିଛି, ତାହେଲେ ସବୁଦିନ ସୁଖମୟ ରହିବ। ସବୁବେଳେ ଲୁଣ ପରି ହେବାକୁ ଚେଷ୍ଟା କରନ୍ତୁ, ଯେପରି କେହି ବି ଆପଣଙ୍କ ଉପସ୍ଥିତିକୁ ଜାଣିପାରିବେ ନାହିଁ, କିନ୍ତୁ ଆପଣଙ୍କ ଅନୁପସ୍ଥିତିକୁ ସବୁ କାର୍ଯ୍ୟରେ ଅନୁଭବ କରିପାରିବେ। ଭଦ୍ରତା ମୋର ଦୁର୍ବଳତା ନୁହେଁ, ଭଦ୍ରତା ହେଉଛି ମୋ ବାପା ମା ଦେଇଥିବା ଶିକ୍ଷା। ପର ରୋଜଗାରରେ ସୁସ୍ୱାଦୁ ଭୋଜନ ଖାଇବାଠୁ ନିଜ ରୋଜଗାରରେ ଶାଗ ପଖାଳ ଖାଇ ରହିବା ଭଲ ଅଟେ। ଦିନେ ହାତ ପାଦକୁ ପଚାରିଲା, ତୋତେ ସମସ୍ତେ ପ୍ରଣାମ କରୁଛନ୍ତି, ହେଲେ ମୋତେ କେହି ବି ପ୍ରଣାମ କରୁନାହାନ୍ତି, କ'ଣ ପାଇଁ? ପାଦଟି ହାତକୁ ଉତ୍ତର ଦେଲା, ସମ୍ମାନ ପାଇବାକୁ ହେଲେ ତଳେ ରହିବାକୁ ପଡ଼ିଥାଏ। ଜୟ ଶ୍ରୀ ରାଧେ କୃଷ୍ଣା।